କେତେ ପାଟିତୁଣ୍ଡ, କିଏ ବାଡ଼ାବାଡ଼ି, କେତେ ଲାଠି ଚାର୍ଜ ବି ହେଇଯାଏ। ମୁଁ ତ ବେଶୀ ଇଣ୍ଟରାକ୍ଟ କରିନି ଏ ଯେଉଁ ମାନେ ଆପଣ ମହିଳା ନେତାଙ୍କ କଥା କହୁଛନ୍ତି, କିନ୍ତୁ ମୁଁ ଯାହା ବି ଭିଜୁଆଲ୍ସ ଦେଖିଛି, ମୁଁ ସେ ଇଭେଣ୍ଟରେ ଥିଲି। ବହୁତ ସୁନ୍ଦର ଇଭେଣ୍ଟ, ବହୁତ ବଢ଼ିଆ କଥା ବି ଶ୍ରୀ ନବୀନ ପଟ୍ଟନାୟକ କହିଲେ, ସିନିୟର୍ସ ମାନେ ଇଣ୍ଟରାକ୍ଟ କଲେ, ଆଉ ଯେଉଁମାନେ ଏ ଦଳକୁ ଏ ପବିତ୍ର ଦିନରେ ଗଠନ କରିଥିଲେ ତାଙ୍କ ବିଷୟରେ ବି କହିଲେ, ତ୍ୟାଗ କେତେ କରିବା ଦରକାର, କେତେ ସେବା କରିବା ଦରକାର, ସବୁ ତା ବିଷୟରେ ଆମେ ବହୁତ ବଢ଼ିଆ ମିଟିଂଟେ ହେଲା। କିନ୍ତୁ ତା ଭିତରେ ଯେତେବେଳେ ହଜାର ହଜାର ଲୋକ ଥାଆନ୍ତି, ହଜାର ହଜାର କର୍ମୀ ଥାଆନ୍ତି, କିଛି କିଛି ଘଟଣା ଏମିତି ହେଇଯାଏ, କିଏ ବସିବାକୁ ଚାହେଁ, କିଏ ଛିଡ଼ା ହେବାକୁ ଚାହେଁ, କିଏ ନବୀନ ପଟ୍ଟନାୟକଙ୍କୁ ଟିକେ ଦେଖିବାକୁ ଚାହେଁ, କିଏ ଫଟୋ ଉଠାଇବାକୁ ଚାହେଁ, କିଏ କେଉଁ ମଝିରେ ଆସିଯିବ, କିଏ ଟିକେ କଥାବାର୍ତ୍ତା ଟିକେ ଭୁଲଭାଲ ହେଇଯିବ। ତ ଏଇ ଟିକେ ଟିକେ ଇଗୋ କ୍ଲାସ୍ରେ କ'ଣ ସେଇଠି ପେଲା ଠେଲା ହେଇଛନ୍ତି ବୋଲି ଖବର ମିଳୁଛି। ତାହେଲେ ଏତେ ହଜାର ହଜାର ମାତ୍ରାରେ ଭକ୍ତ ଆସିବେ, ଭଲ ପାଇବେ, ସମସ୍ତେ କହିବେ ଯେ ମୁଁ ନବୀନ ପଟ୍ଟନାୟକ ହାତରେ ଫଟୋ ଉଠେଇବି, କିଏ କହିବ ମୁଁ ନବୀନ ପଟ୍ଟନାୟକ ହାତରେ ଛିଡ଼ା ହେବି, ସମସ୍ତେ ତ ଛିଡ଼ା ହେଇପାରିବେନି। ତ କିଛି ଲୋକ ମଝିରେ ଆସିଯାଇଥିବେ, କିଏ ଭିଡ଼ରେ ଆସିଯାଇଥିବ, ସେଇ ପେଲା ଠେଲାରେ କ'ଣ ଟିକେ ହେଇଛି, ଏଇଟା ୟାର କିଛି ଇମ୍ପୋର୍ଟାନ୍ସ ହିଁ ନାହିଁ। ଆଉ ମୁଁ ଭାବୁଛି ଯେଉଁ ମହିଳାଙ୍କ ଉପରେ ଯାହା ବି ହେଇଛି, ଆପଣ କହୁଛନ୍ତି ଯେଉଁ ପେଲା ଠେଲା କି ଟିକେ କଥାବାର୍ତ୍ତା, ଏମିତି ସବୁ ମିଟିଂରେ ଯେତେବେଳେ ଲକ୍ଷେ ଲକ୍ଷେ ଲୋକ ମିଟିଂରେ ଆସନ୍ତି, ସେ ପ୍ରାଇମ୍ ମିନିଷ୍ଟରଙ୍କ ମିଟିଂ ହଉ କି ଯେଉଁଥିରେ ହଉ, ସେଥିରେ କେତେ ଝଗଡ଼ା ହୁଏ, କେତେ ପାଟିତୁଣ୍ଡ, କିଏ ବାଡ଼ାବାଡ଼ି, କେତେ ଲାଠି ଚାର୍ଜ ବି ହେଇଯାଏ। ତ ଲାଠି ଚାର୍ଜ ହେଲେ ପୋଲିସ କରେ, ତ ଆମେ ତା ବିଷୟରେ କାହିଁକି ଆମେ ଏତେ ତାକୁ ଧରୁନେ? ତ ଏଇଟା ବିଜେଡ଼ି ଅଫିସରେ ହେଇଛି। କିଛି କିଛି ମିଡ଼ିଆ ହାଉସେସ୍ ଚାହୁଁଛନ୍ତି ଏଇଟାକୁ ଗୋଟେ ରଙ୍ଗ ଦେବାକୁ, ବଟ୍ ଏଇଟା ରଙ୍ଗ ଦେବା କିଛି ଦରକାର ନାହିଁ। ଏଟା ସ୍ୱାଭାବିକ, ହଜାର ହଜାର ଲୋକ ହେଲେ କିଛିଟା ଗୋଟେ ପେଲା ଠେଲା ହେଇଯାଏ, ହେଇଯାଇଛି। ମୁଁ ଭାବୁଛି ଯେ କ'ଣ ପାଇଁ ହେଇଛି ସେଇଟା ମାନେ ତଦନ୍ତ କରିବା ଦରକାର, ଆଉ କାହାର ଭୁଲ, କିଏ ଏଠି ଦୋଷୀ, ତାକୁ ଦଣ୍ଡ ବି ମିଳିବା ଦରକାର। ମୁଁ ଭାବୁଛି ଠିକ୍ ବ୍ୟବହାର ଦେଖେଇଲେ, ସମ୍ମାନ ଦେଲେ, ଆଉ ଟିକେ ଧୈର୍ଯ୍ୟ ଧରିଲେ, ମୁଁ ବିଜେଡ଼ିଙ୍କ କର୍ମୀଙ୍କୁ ବି ସେଇଆ କହିବି, ସମସ୍ତେ ଟିକେ ଧୈର୍ଯ୍ୟ ଧରନ୍ତୁ, ମାନେ ବେଶୀ ଉଚ୍ଛନ୍ନ ନ ହେଇ ପେସେଣ୍ଟଲି କାମ କରନ୍ତୁ, ଏମିତି ଝଗଡ଼ା ହେବ ନାହିଁ।